ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଭ୍ୟାକେନ୍ସି ଆସୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ CRPF ତରଫରୁ ଆସିଥିବା ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବି। ତ ଆପଣମାନଙ୍କୁ ଏଠି ଏ ଟୁ ଜେଡ଼୍ କହିବି, ଆପଣମାନଙ୍କର ଆବେଦନ କରିବାର ତାରିଖ ଠାରୁ ନେଇକି ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଆପଣଙ୍କର ସାଲେରୀ ଟୋଟାଲ୍ସ ବିଷୟରେ, ସିଲାବସ୍ ବିଷୟରେ ବି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣଙ୍କ CRPF ତରଫରୁ ଆସିଛି, ଯେଉଁଟାକି Central Reserve Police Force, Inspector General Police, Chhattisgarh Sector Constable ପଦବୀରେ ନିଯୁକ୍ତି ପାଇଁ ଘୋଷଣା ହୋଇଛି। ଏଥିରେ ଆପଣମାନଙ୍କର ପୁରୁଷ ଏବଂ ମହିଳା ପାଇଁ 9000ରୁ ଅଧିକ ପଦବୀ ରହିଛି। ଯେଉଁମାନେ ଆଗ୍ରହୀ ଏଥିପାଇଁ, ସେମାନେ 27 ମାର୍ଚ୍ଚ 2023 ତାରିଖରୁ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ 25 ଏପ୍ରିଲ 2023 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ରିଲିଜ୍ ଆଡ଼ମିଟ୍ କାର୍ଡ଼ କେବେ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଏଠି ଆପଣମାନଙ୍କର 20 ଜୁନ୍ରୁ ଆପଣଙ୍କର 25 ଜୁନ୍ 2023 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ଏବଂ ଯେଉଁ ଆପଣଙ୍କର schedule of computer based test ପାଇଁ ଆପଣଙ୍କର ଯେଉଁଟାକି ଟେଣ୍ଟେଟିଭ୍ ପାଇଁ ଆପଣଙ୍କର 1 ଜୁଲାଇ 2023 ଠାରୁ ଆରମ୍ଭ କରିକି ଆପଣଙ୍କର 13 ଜୁଲାଇ 2023 ପର୍ଯ୍ୟନ୍ତ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ତ ଆପଣମାନେ ଏହାକୁ 27 ମାର୍ଚ୍ଚରୁ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଚାହୁଁଛନ୍ତି, ଅନଲାଇନ୍ ଆବେଦନ କରିପାରିବେ। ଯେଉଁଠିକି ଆପଣଙ୍କର ଏଇଠି ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି, ଆପଣମାନଙ୍କୁ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ହେବ, PET ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ତାପରେ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍। ଏଇ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟା ହେଇଯିବ। ତାପରେ ଆପଣଙ୍କର ଦରମା ଦେଖିବା, ଆପଣଙ୍କର ପେ ସ୍କେଲ୍ ରହିଛି। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି କିମ୍ବା ଆପଣମାନେ ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର ପେ ଲେଭେଲ୍ ଆପଣଙ୍କର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତାପରେ ଏଠି ଆପଣଙ୍କର ଭେକେନ୍ସି ଡିଟେଲ୍ସ ଦେଇଛି, ଆପଣଙ୍କର 9212 ପୋଷ୍ଟର ଭେକେନ୍ସି ଆସିଛି। ତ ଏଥିରେ ଆପଣଙ୍କର ମେଲ୍ ପାଇଁ ଆପଣଙ୍କର 9105 ଗୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଫିମେଲ୍ ପାଇଁ 107 ଗୋଟି ପୋଷ୍ଟ ଅଛି। ତ ଏଇଠି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର କିମ୍ବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଦେଇଦେଇଛି ଏବଂ ଆପଣଙ୍କର ପୋଷ୍ଟ ୱାଇଜ୍ ବି ଆପଣମାନେ ଏଠି ଭେକେନ୍ସି ପାଇପାରିବେ। ତ ଏଠି ଆପଣ ଦେଖୁଥିବେ, ଆପଣଙ୍କର ମୁଁ ଓଡ଼ିଶା ଆସିଯାଉଛି। ଓଡ଼ିଶାରେ ଆପଣଙ୍କର 75 ଗୋଟି ଆପଣଙ୍କର ଦେଖିପାରୁଥିବେ ଏଠି ସେ ଭେକେନ୍ସିଟି କ'ଣ ଅଛି, 75 ଗୋଟି ଭେକେନ୍ସି ଅଛି। ସେଇଟା ଆପଣଙ୍କର ଡ୍ରାଇଭରରେ ଆପଣ ବହୁତ ସାରା ଭେକେନ୍ସି ଅଛି, ଯେଉଁଟାକି driver, motor mechanical vehicle, cobbler, carpenter, tailor, brass band, pipe band, blogger, gardener, ବହୁତ ସାରା ଭେକେନ୍ସି, କୁକିଂ ବି ଅଛି, ଆପଣଙ୍କର ୱାଟର କ୍ୟାରିୟର ଅଛି, ବହୁତ ସାରା ଭେକେନ୍ସି ଅଛି। ତ ଆପଣ ଯଦି ଚାହୁଁଛନ୍ତି, ତ ପ୍ରଥମେ ଆପଣମାନେ ଓଡ଼ିଶାକୁ ଆସିଯିବେ। ଯେଉଁ ଆପଣମାନେ ଏଇଠି ଦେଖୁଥିବେ ଓଡ଼ିଶା, ପ୍ରଥମେ ଆପଣଙ୍କର ଭେକେନ୍ସି 75 ଅଛି, ଯେଉଁଟାକି ଆପଣଙ୍କର ତାପରେ ଏମିତି ଟୋଟାଲ୍ ଆପଣଙ୍କର 297 ପୋଷ୍ଟ ଅଛି। ଆପଣମାନେ ନିଜେ ଦେଖିନେବେ। ଯଦି ମୁଁ ଗୋଟେ ଗୋଟେ କରି କହିବି ଆପଣମାନଙ୍କୁ, ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ। ତ ତାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖିବା, ଯେଉଁଟାକି ଆପଣଙ୍କର କନଷ୍ଟେବଲ୍ ଡ୍ରାଇଭର ପାଇଁ ଆପଣଙ୍କର 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁ କନଷ୍ଟେବଲ୍ ପାଇଁ MVV, cobbler, painter ଯାହା ବି ଅଛି, ଡ୍ରାଇଭର ଛାଡ଼ିକି ଆପଣଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ହେଉଛି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଆପଣମାନେ ଯେଉଁ 18ରୁ 23 ଏବଂ ଆପଣଙ୍କର ଡ୍ରାଇଭର କନଷ୍ଟେବଲ୍ ପାଇଁ ଆପଣଙ୍କର 21ରୁ 27 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ଏଠି ଦେଖୁଥିବେ, SC ST ପାଇଁ ଆପଣଙ୍କର 5 ବର୍ଷ ରଖାଯାଇଛି, OBC ପାଇଁ ଆପଣଙ୍କର 3 ବର୍ଷ ରଖାଯାଇଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷର ରଖାଯାଇଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କ ଯେଉଁ କନଷ୍ଟେବଲ୍ ଡ୍ରାଇଭର ପାଇଁ educational qualification minimum matric pass, 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣଙ୍କର should possess heavy transport vehicle driving licence। ଆପଣଙ୍କର ନିହାତି ଗୋଟେ ଲାଇସେନ୍ସ ଥିବା କଥା। ଆପଣମାନେ ଯଦି ଡ୍ରାଇଭରରେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେଇଥିବା ଦରକାର ଏବଂ ଆପଣଙ୍କର ଲାଇସେନ୍ସ ଥିବା ଦରକାର। ତାପରେ କନଷ୍ଟେବଲ୍ ମେକାନିକାଲ ଯେଉଁ ମେକାନିକ୍ ମୋଟର ଭେହିକିଲ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th +2 ରଖାଯାଇଛି। ତାପରେ ଟେକ୍ନିକାଲ୍ କ୍ୱାଲିଫିକେସନ୍ରେ ଆପଣମାନେ 2 ବର୍ଷର ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ, ITI ଥିବା, ITIର ଦକ୍ଷତା ଥିବା ଆପଣଙ୍କର ଜରୁରୀ ଅଟେ। ଏବଂ ଯେଉଁ ବାକି ଯେଉଁ ଟ୍ରେଡ୍ସମ୍ୟାନ୍ସ ରହିଛି, ସବୁ ଯେଉଁ ବାକି ଯେଉଁ ଟ୍ରେଡ୍ସମ୍ୟାନ୍ର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ତା'ର ରଖାଯାଇଛି ମିନିମମ୍ ଅର୍ ଯେଉଁଟାକି ଆପଣଙ୍କର matriculation or equivalent, 10th or +2 ରଖାଯାଇଛି ନିହାତି। ତ ଆପଣମାନେ ଯେଉଁମାନେ ବି 10th କିମ୍ବା +2 ପାସ୍ କରିଛନ୍ତି, ସେମାନେ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା, ଏଟାକୁ ଆପଣମାନେ ଯେଉଁ ସିଆର୍ପିଏଫ୍ର ତା'ର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବଂ ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ବି ରଖାଯାଇଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଯେଉଁଟା ଜେନେରାଲ, EWS and OBC ପାଇଁ 100 ଟଙ୍କାର ପେମେଣ୍ଟ କରିବା ପାଇଁ, ଏକ୍ଜାମିନେସନ୍ ଫି ହିସାବରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଯେଉଁ ସେଣ୍ଟର ରଖାଯାଇଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆପଣଙ୍କର ସେଣ୍ଟର ରଖାଯାଇଛି, ସେଇ ସେଣ୍ଟର ଗୁଡ଼ାକର ନାଁ ବି ଏଇଠି ଆପଣମାନଙ୍କୁ ଦେଇଛି। ତ ଆପଣମାନେ ଫୁଲ୍ ନୋଟିଫିକେସନ୍ଟିକୁ ଆପଣମାନେ ଭଲ କରିକି ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ 27 ମାର୍ଚ୍ଚରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।